ଗାଡ଼ିରେ ଲିଫ୍ଟ ଦେଇ 11 ଜଣଙ୍କ ମୁଣ୍ଡ କାଟିଦେଲା। ଜଣକ ପରେ ଜଣକୁ ଗାଡ଼ିରେ ବସାଇ ଘରକୁ ନେଉଥିଲା। ସେମାନଙ୍କ ସହ ରଖୁଥିଲା ଶାରୀରିକ ସମ୍ପର୍କ। ଆଉ ମନ ଭରିଗଲା ପରେ ଦେହରୁ ମୁଣ୍ଡକୁ ଅଲଗା କରିଦେଉଥିଲା। କାହାକୁ ବି ଛାଡ଼ିଲା ନାହିଁ। ଲିଫ୍ଟ ଦେଇ ସମସ୍ତଙ୍କୁ ମାରିଲା। ଜଣେ କି ଦୁଇ ଜଣ ନୁହନ୍ତି, 11 ଜଣଙ୍କ ମୁଣ୍ଡ ଗଡ଼ାଇଛି। ଏମିତି ହତ୍ୟା କରିଛି ଯେ ପୋଲିସ ବି ପୁରା ନାକେଦମ ହୋଇଗଲା। ପୁରା ସହରକୁ ରକ୍ତାକ୍ତ କରିଦେଲା ଏ ଅଭିଯୁକ୍ତ। ଲୋକେ ଲିଫ୍ଟ ମାଗିବାକୁ ଏବେ ଭୟ କଲେଣି। ହଁ ଆଜ୍ଞା, ଏବେ ଲିଫ୍ଟ ମାଗିବାକୁ ଆପଣମାନେ 100 ଥର ଭାବିବେ। ଲିଫ୍ଟରେ ଗଲେ ଘରେ ଆଉ ପହଞ୍ଚିବେ କି ନାହିଁ ତାହା ମଧ୍ୟ ଜଣା ନାହିଁ। ଆପଣମାନଙ୍କ ସହ ଏମିତି କିଛି ବିଭତ୍ସ କାଣ୍ଡ ହୋଇଯାଇପାରେ। କାରଣ ଜଣେ ସିରିଏଲ କିଲର ଲିଫ୍ଟ ଦେଇ 11 ଜଣଙ୍କୁ ହତ୍ୟା କରିଛି। ସମସ୍ତଙ୍କୁ ପୁଣି ଗୋଟିଏ ଷ୍ଟାଇଲରେ ହତ୍ୟା କରାଯାଇଛି। ଏ ହେଉଛି ସେହି ସିରିଏଲ କିଲର। ରାସ୍ତା ଉପରେ ଶିକାର ପାଇଁ ଗାଡ଼ିରେ ଲିଫ୍ଟ ଦେବାକୁ ଖୋଜି ବୁଲେ। ଏହି ହତ୍ୟାକାରୀ ଜଣକ ହେଉଛି ସମଲିଙ୍ଗୀ ସ୍ୱଭାବର। ସେଥିପାଇଁ କେବଳ ନିଜ ଗାଡ଼ିରେ ପୁଅମାନଙ୍କୁ ଲିଫ୍ଟ ଦେଉଥିଲା। ଲିଫ୍ଟ ଦେଉଥିବା ପୁଅମାନଙ୍କୁ ତା ପ୍ରେମ ଜାଲରେ ଫସାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ଯେତେବେଳେ ମନ ଭରି ଯାଉଥିଲା, ସେତେବେଳେ ସେମାନଙ୍କୁ ନିଜ ରାସ୍ତାରୁ ହଟାଇ ଆଉ ଗୋଟିଏ ନୂଆ ଶିକାର ପାଇଁ ଖୋଜି ବୁଲୁଥିଲା। ଏମିତି କରି 18 ମାସରେ 11 ଜଣଙ୍କୁ ହତ୍ୟା କରିଛି ଏହି ପିଶାଚ ଜଣକ। ଏ ଅଭିଯୁକ୍ତର ନାଁ ହେଉଛି ରାମ ସ୍ୱରୂପ। ଘର ହେଉଛି ପଞ୍ଜାବ ହୋସିଆରପୁର ଗଡ଼ଶଙ୍କର ଚୌରା ଗାଁର। ଗତ 18 ତାରିଖରେ ଟୋଲ ପ୍ଲାଜା ମୁଦ୍ରାରେ ଚା ଓ ପାଣି ପରିବେଷଣ କରୁଥିବା ଜଣେ 37 ବର୍ଷୀୟ ବ୍ୟକ୍ତିଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତକୁ ପ୍ରଥମେ ଗିରଫ କରାଯାଇଥିଲା। ପଚରା ଉଚରା ବେଳେ ସ୍ୱରୂପ ଆହୁରି 10 ଜଣଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ସେଥିମଧ୍ୟରୁ 5ଟି ମାମଲା ଚିହ୍ନଟ ହୋଇଥିବା ବେଳେ ବାକି ହତ୍ୟାକାଣ୍ଡର ଖୋଳତାଡ଼ ଜାରି ରହିଛି। ସିରିଏଲ କିଲର ସ୍ୱରୂପ ନଗର, ହୋସିଆରପୁର ଓ ଫତେଗଡ଼ ଜିଲ୍ଲାବାସୀଙ୍କୁ ହତ୍ୟା କରିଛି। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.